ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ସନ୍ଦେହ କରାଯାଉଥିବା ଡିଏଫ୍ଓଙ୍କର ଅନେକ ଗୁମର ବର୍ତ୍ତମାନ ଲୋକଙ୍କ ସମ୍ମୁଖକୁ ଆସିବାରେ ଲାଗିଛି। ଏହା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା କାରଣରୁ ବର୍ତ୍ତମାନ ତାଙ୍କ ବିରୋଧରେ ଅନେକ ତଦନ୍ତ ବି କରାଯାଉଛି। ତେବେ ଜଙ୍ଗଲ ମନ୍ତ୍ରୀଙ୍କ ବଳରେ ବଳିଆନ ହୋଇଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ। ରେଢ଼ାଖୋଲରେ ବର୍ତ୍ତମାନ ଡିଏଫ୍ଓ ସଂଗ୍ରାମ କେଶରୀ ନିଜର ଏକ ସମ୍ପର୍କୀୟଙ୍କ ନାମରେ ଜମି ନେଇଥିବା ଖବର ବର୍ତ୍ତମାନ ସମସ୍ତଙ୍କ ନଜରକୁ ଆସୁଛି। ସେଠାରେ ଏକର ଏକର ଜମିରେ ଛିଡ଼ା ହୋଇଥିବା ଏକ ଫାର୍ମ ହାଉସକୁ ନେଇ ବର୍ତ୍ତମାନ ବିବାଦ ଘେରରେ ଡିଏଫ୍ଓ ସଂଗ୍ରାମ କେଶରୀ। ତେବେ 2019 ମସିହାରେ ଗଞ୍ଜାମ ଜିଲ୍ଲାରେ ତାଙ୍କର ଏକ ସମ୍ପର୍କୀୟ ସଞ୍ଜୁ ବେହେରାଙ୍କୁ ପ୍ରାୟ 8 ଏକର ଜମି ଦାନ ଆକାରରେ ପ୍ରଦାନ କରିଥିଲେ। ବକେୟା ଅର୍ଥ ଶୁଝିବା ଦର୍ଶାଇ ସେହି ବର୍ଷ 5ଟି ପ୍ଲଟ୍ରୁ 3 ଏକର 69 ଡିସମିଲ ଜମିକୁ ତାଙ୍କୁ ପ୍ରାୟ 9 ଲକ୍ଷ ଟଙ୍କାରେ ପ୍ରଦାନ କରିଥିଲେ। ତେବେ ଏହା ଖବର ଆସୁଛି କି ସଞ୍ଜୁ ବେହେରା ହେଉଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀଙ୍କ ସମ୍ପର୍କୀୟ। ତେବେ ଏହି ସମସ୍ତ ଘଟଣା ଘଟିବା ସମୟରେ ଡିଏଫ୍ଓ ସଂଗ୍ରାମ କେଶରୀ ଥିଲେ ରେଢ଼ାଖୋଲର ବନ ସଂରକ୍ଷକ। ତେବେ ବର୍ତ୍ତମାନ ଏହା ପ୍ରଶ୍ନ ଆସୁଛି କି ଡିଏଫ୍ଓ ସଂଗ୍ରାମ କେଶରୀ ନିଜର କ୍ଷମତାର ଅପବ୍ୟବହାର କରି ହାତେଇଛନ୍ତି କି ଏକର ଏକର ଜମି? ଏହା ସହିତ ସେହି ଅଞ୍ଚଳର ଜଣେ ବାସିନ୍ଦା କହିଛନ୍ତି କି ଏହି ଜମି ତାଙ୍କ ପୂର୍ବ ପୁରୁଷମାନଙ୍କର। ଡିଏଫ୍ଓ ସଂଗ୍ରାମ କେଶରୀ ଆସି ନିଜ କ୍ଷମତାର ଅପବ୍ୟବହାର କରି ସେହି ସମସ୍ତ ଜମି ହାତେଇଛନ୍ତି ବୋଲି ସେମାନେ କହିଛନ୍ତି। ଏହା ସହିତ ରାଜପରିବାର କ'ଣ ପାଇଁ ଏତେ ଜମି ଡିଏଫ୍ଓ ସଂଗ୍ରାମ କେଶରୀଙ୍କୁ ଦାନ କରିଥିଲେ, ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ବ୍ୟାଙ୍କରୁ ଋଣ ନେଇ ଡିଏଫ୍ଓ ସଂଗ୍ରାମ କେଶରୀ ସେହି ଜାଗାରେ ଏକ କୁକୁଡ଼ା ଫାର୍ମ ତିଆରି କରିଥିବାର ସମସ୍ତଙ୍କ ନଜରକୁ ଆସିଛି। ତେବେ ଡିଏଫ୍ଓ ସଂଗ୍ରାମ କେଶରୀ ବ୍ୟାଙ୍କରୁ ଋଣ ନେଇ ନିଜର ଏପରି କାର୍ଯ୍ୟ କରିବା ଫଳରେ ଅନେକ ଲୋକ କହିଛନ୍ତି କି ସେ କେବଳ ନିଜର କଳାଧନ ଘୋଡ଼ାଇବା ପାଇଁ ଏପରି ଭାବରେ ବ୍ୟାଙ୍କରୁ ଋଣ ନେବାର ନାଟକ କରିଛନ୍ତି। ଗଜପତିରେ ରକ୍ତଚନ୍ଦନ କାଠ ବିକ୍ରି କରୁଥିବାର ଅଭିଯୋଗ। ଏହା ସହିତ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଦଫା 302, ପୁଣି ରେଢ଼ାଖୋଲରେ ଜମି ହଡ଼ପ। ଏହା ସହିତ ଜଙ୍ଗଲ ମନ୍ତ୍ରୀଙ୍କ ହାତ ତାଙ୍କ ମୁଣ୍ଡ ଉପରେ ଥିବା ଏଭଳି ଅନେକ ବିବାଦ ଘେରରେ ବର୍ତ୍ତମାନ ଡିଏଫ୍ଓ ସଂଗ୍ରାମ କେଶରୀ। ତେବେ ସେ ଯେଉଁଆଡ଼େ ଯାଉଛନ୍ତି, ବିବାଦ ତାଙ୍କର ପିଛା ଛାଡୁନି। ତା ସହିତ ଏ ଘଟଣାର ସମାଧାନ ଉପରେ ବର୍ତ୍ତମାନ ଡିଏଫ୍ଓ ସଂଗ୍ରାମ କେଶରୀଙ୍କ କଳା କାରନାମା ଧୀରେ ଧୀରେ ସମସ୍ତ ଲୋକଙ୍କ ସମ୍ମୁଖକୁ ଆସିବାକୁ ଲାଗୁଛି। Bureau report, Abhay news Odisha.